ଆସନ୍ତା 5 ତାରିଖ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ସମାରୋହ ମହାଆଡମ୍ବରରେ ପାଳନ କରିବା ଲାଗି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ଆସିକା ବିଧାନସଭା ନିର୍ବାଚନମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବିଜୁ ବାବୁଙ୍କ ଜୟନ୍ତୀ ଓ ଆସନ୍ତା 8 ତାରିଖରେ ମହିଳା ଦିବସ ପାଳନ ସଂକ୍ରାନ୍ତରେ ପ୍ରସ୍ତୁତ ନେଇ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୈଠକରେ ଆସନ୍ତା 5 ତାରିଖରେ ହେବାକୁ ଥିବା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ସମାରୋହ, ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହେବ। ଏଥିରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ନଚିକେତା ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ବି ମନୋଜ କୁମାର ଦୋରା, ବରିଷ୍ଠ ବିଜେଡି ନେତା ଭବାନୀ ଶଙ୍କର ମଲ୍ଲିକ, ଅନିଲ କୁମାର ନାୟକ, ଅନିଲ କୁମାର ପାଣିଗ୍ରାହୀ, ବିଦ୍ୟାନ୍ତ କୁମାର ଚର୍ଜି, କାର୍ତ୍ତିକେଶ୍ୱର ପରିଡ଼ା, ସନ୍ତୋଷ କୁମାର କୋଳାଇ ସମେତ ବହୁ ଦଳୀୟ ନେତା, ବିଜୁପ୍ରେମୀ ଉପସ୍ଥିତ।
ଭଳିଆ ଅଛନ୍ତି, ତାଙ୍କେ କିଛି କାମ କରୁନାହାନ୍ତି। ବିଜେପି କିଛି କାମ କରୁନାହାନ୍ତି। ଆମର କାର୍ଯ୍ୟକ୍ରମକୁ ସେମାନେ କପି କରୁଛନ୍ତି। ସେ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଦୃଢ଼ତାର ସହିତ ରହିବା, ଆମେ ଭାଙ୍ଗି ପଡ଼ିବାନି। ଆଗାମୀ ଦିନରେ ଆମେ ନିଶ୍ଚୟ ଆସୁଛନ୍ତି। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଆଗାମୀ ଦିନରେ ଦୃଢ଼ତାର ସହ ମିଶିକି ରହିବା ଆଉ ଆମ ଦଳକୁ ଆଗକୁ ନେବା। ଆମେ ନିଶ୍ଚୟ ଲୋକର ସେବା କରିବା, ଏତିକି କହି ମୁଁ।